ଓଡ଼ିଶା ସୀମାରେ ପ୍ରଶାସନର କଡ଼ାକଡ଼ି ବ୍ୟବସ୍ଥା। କରୋନା କଟକଣାକୁ ଆଖି ଆଗରେ ରଖି ଓଡ଼ିଶା ପ୍ରଶାସନ ତରଫରୁ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଯାନବାହନ ଯାତାୟାତକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ କାର, ବୋଲେରୋ ଭଳି ପ୍ରଭୃତି ପର୍ସନାଲ ଯାନବାହନକୁ ଭଲ ଭାବରେ ଯାଞ୍ଚ କରାଯାଉଛି। ଦରକାରୀ ମାଲବାହୀ ଯାନ, ଜିନିଷପତ୍ର ନବା ଆଣିବା କରୁଥିବା ଯାନବାହନକୁ ବିନା ଯାଞ୍ଚରେ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। ସୀମାନ୍ତରେ ଦୁଇ ପଟରେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ସହିତ ପୋଲିସ ବାହିନୀ ଓ ପ୍ରଶାସନିକ କର୍ମଚାରୀ ପ୍ରଭୃତି ଜଗି ରହିଛନ୍ତି। ସରକାରୀ ଅଫିସରଙ୍କୁ ଏହି କରୋନା କଟକଣା ସମୟରେ କୋଭିଡ ନିୟମ କିପରି ଭାବରେ ପାଳନ କରାଯାଉଛି ପଚାରିବାରୁ ସେମାନେ କହିଥିଲେ ଯେ ଅନ୍ୟ ରାଜ୍ୟରୁ ସୀମା ଭିତରକୁ ଆସିବା ପାଇଁ ଆର୍ଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇଥର କରୋନା ଟିକା ନେଇଥିବା ଦରକାର, ନଚେତ୍ ସୀମା ଭିତରକୁ ଛଡ଼ାଯିବ ନାହିଁ। ଏଥିସହିତ ଯଦି ଯାଞ୍ଚ ସମୟରେ କିଛି କରୋନା ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ମେଡିକାଲ କର୍ମଚାରୀ କହିଥିଲେ। ଏହି କୋଭିଡ ପରି ମହାମାରୀ ସମୟରେ ଦୁଇ ରାଜ୍ୟର ସରକାରଙ୍କ ଉଚ୍ଚ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କୋଟପଡ଼ାରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।